ଗୋବିନ୍ଦ ନାଁରେ ଫ୍ୟାକ୍ଟ୍ରି ହବ। ସେ ମନ୍ଦିର ଭଙ୍ଗା ହବା ଦରକାର, ବାସ୍।
ଜୟ ଜଗନ୍ନାଥ।
ଏ ତମେ?
ମୁଁ ପ୍ରୀତିପୁର ଜଗନ୍ନାଥ ମନ୍ଦିରର ମହନ୍ତ ମାଧବାନନ୍ଦ। ଏମାନେ ହେଉଛନ୍ତି ଜଣେ ଜଣେ ସିଦ୍ଧ ପୁରୁଷ।
କିଛି କାମ ଥିଲା?
ଦେଖ ବାବା, ତମେ ହେଉଛ ଏ ଅଞ୍ଚଳର ଜଣେ ଉଦୀୟମାନ ଶିଳ୍ପପତି। ଜଗନ୍ନାଥଙ୍କ କୃପାରୁ ତମେ ଉନ୍ନତିର ପାହାଚ।
ଦେଖ, ଯାହା କହୁଛ ସିଧା ସିଧା କୁହ। ଆଜି ମୋ ଝିଅର ଜନ୍ମଦିନ, ମୁଁ ବହୁତ ବ୍ୟସ୍ତ ଅଛି।
ମନ୍ଦିର ଭାଙ୍ଗିବାକୁ ଯାଉଛ, ସେଇଟା ଅନେକ ବର୍ଷ ତଳର ମନ୍ଦିର, ଯୋଉ ମନ୍ଦିରର ଠାକୁର ସ୍ୱୟଂ ଜଗନ୍ନାଥ। ସେ ମନ୍ଦିରକୁ ଭାଙ୍ଗି ଅନେକ ଭକ୍ତଙ୍କର ଆସ୍ଥାକୁ ଭାଙ୍ଗନି, ତମକୁ ପାପ ଲାଗିବ।
ତମେ ଆସିପାର।
ମୁଁ ତମକୁ ଅନୁରୋଧ କରୁଛି, ମନୋଭାବ ପରିବର୍ତ୍ତନ କର, ନହେଲେ
କଣ ହବ? ତମ ଜଗନ୍ନାଥ ଅଭିଶାପ ଦେବେ। କାଠ ଦିହର ଅଭିଶାପରେ ମୋର ଅମଙ୍ଗଳ ହବ।
ଜଗନ୍ନାଥ ଜଗତର ଠାକୁର, ତାଙ୍କୁ ସେମିତି ପରିହାସ କରନି।
କୋଉ ଜଗନ୍ନାଥ କଥା କହୁଛ? ମନ୍ଦିରର ଅନ୍ଧାରିଆ ଗମ୍ଭୀରା ଭିତରେ ବସିଥିବା ଜଗନ୍ନାଥ? ଆରେ ସେ ତ ସବୁଠାରୁ ବଡ ଅସହାୟ, ବଡ ଭିକାରୀଟା। ଅନ୍ୟର ହାତ ଟେକାକୁ ଯେ ଚାହିଁ ରହିଥାଏ, ପଡ଼ିଶ ନଦେଲେ ଯୋଉ ଠାକୁର ଉପବାସ ରହେ, ସେ ଠାକୁରର ସାମର୍ଥ୍ୟ ମତେ ବେଶ ଜଣା।
ଏଇଟା ତମର ଅହଙ୍କାର ନୁହେଁ ତ?
ହୁଏତ ତମ ଭାବନା ଭୁଲ ନୁହଁ। କୋଉଠି ଥିଲା ତମ ଜଗନ୍ନାଥ ଯେତେବେଳେ ମୋ ବାପା ମା ଆମ ଭାଇ ଭଉଣୀଙ୍କ ମୁହଁରେ ଗଣ୍ଡେ ଆହାର ଦେବା ପାଇଁ 12 ଓଳି 13 ପିଣ୍ଡା ହଉଥିଲେ? କୋଉଠି ଥିଲା ତମ ଜଗନ୍ନାଥ ଯେତେବେଳେ ଆମ ଭାଇ ଭଉଣୀ ତିନି ଜଣ ଉପାସ ଭୋକରେ ଖରା ହେଲେ ଗଛ ମୂଳେ ଆଶ୍ରୟ ନେଉଥିଲୁ ତ ବର୍ଷା ହେଲେ ସ୍କୁଲ ବାରଣ୍ଡାରେ ଶୋଉଥିଲୁ? ସେତେବେଳେ କୋଉଠି ଥିଲା ତମ ଜଗନ୍ନାଥ? ଆଜି ଯାହା ହେଇଛି ମୋ ପରିଶ୍ରମ ହେଇଛି, ମୋ ବାହୁ ବଳରୁ ହେଇଛି, କୋଉ ଜଗନ୍ନାଥ ଦୟାରୁ ହେଇନି। ଯେତେବେଳେ ତ ତମ ଜଗନ୍ନାଥ ମତେ ଦୟା କରିନାହାନ୍ତି, ତେଣୁ ସେ ଜଗନ୍ନାଥ ପ୍ରତି ମୋର ଅନୁକମ୍ପା ନାହିଁ। ସେ ମନ୍ଦିର ଭଙ୍ଗା ହବା, ବାସ୍।
ମୁଁ ତମକୁ ଅନୁରୋଧ କରୁଛି, ମୋ ଅନୁରୋଧ ରକ୍ଷା କର ବାବା।
ମୋ ପାଖରେ ଗଭର୍ଣ୍ଣମେଣ୍ଟର ପରମିଶନ ଅଛି। ଯିଏ ମୋ କାମରେ ବାଧା ଦବ ତାକୁ ଜେଲ ପଟକଟା ଫାଇନାଲ।
ପୁନର୍ବାର ଚେତେଇ ଦଉଛି, ତମେ ଯୋଉ ମନ୍ଦିର ଭାଙ୍ଗିବାକୁ ଯାଉଛ ସେଇଟାକୁ ଆବାହମାନ କାଳରୁ ଦଣ୍ଡାୟମାନ। ଯୋଉ